ମନମାନିରେ ଚାଲିଛି ବିଞ୍ଝାରପୁର ଆଇସିଡିଏସ୍ ଓ ବିଞ୍ଝାରପୁରର ସମସ୍ତ ଆୟୁଷ୍ମାନ ସ୍ୱାସ୍ଥ୍ୟକେନ୍ଦ୍ର। ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ତଦାରଖ ଅଭାବରୁ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରମାନଙ୍କୁ ଆସୁନାହାନ୍ତି ସିଏଚ୍ଓ ଏବଂ ଏଏନ୍ଏମ୍। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ରୋଗୀ ନିଜର ପଞ୍ଚାୟତରେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଅଟୋରେ ରୋଗୀ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁହା ହେଉଛନ୍ତି। ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ନୀତିଶ ନାୟକଙ୍କ ସବୁ ସମୟରେ ବିଭିନ୍ନ ଆଳରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା ଯୋଗୁଁ ସମସ୍ତ ଏଏନ୍ଏମ୍ ଓ ସିଏଚ୍ଓ ଖୁଲମଖୋଲା ରୋଗୀ ସେବା କରିବାକୁ ଅମଙ୍ଗ ହେଉଛନ୍ତି। ଗୌଡ଼ ସାହି ପରି ଅନ୍ୟ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଗୁଡ଼ିକ ମନଇଚ୍ଛା ବନ୍ଦ ରହୁଛି। ଆଇସିଡିଏସ୍ ଅଧିକାରିଣୀ ଶ୍ରୀମତୀ ରୁକ୍ମିଣୀ ସାହୁଙ୍କ ସହିତ ବିଞ୍ଝାରପୁର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅସହଯୋଗ କାରଣରୁ ମାତୃବନ୍ଧନ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରସୂତିମାନେ। ଏଥିଲାଗି ହାରି ଗୁହାରି କରିବାକୁ ପଡୁଛି ପ୍ରସୂତିମାନଙ୍କୁ। ଏପରି ଅଭିଯୋଗ ଆସିଛି ପ୍ରୀତିପୁର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଅଧୀନ ଗବଡିହ ଗ୍ରାମରୁ। ଏହି ଗ୍ରାମର ଜନୈକା ପ୍ରସୂତି ମହାରାଷ୍ଟ୍ରରେ ରହୁଥିଲେ। ସେଠାରେ ମାତୃତ୍ୱ ଯୋଜନାରେ ଚିକିତ୍ସିତ ହୋଇ 8 ମାସ ହେବ ନିଜ ପୈତୃକ ଗ୍ରାମ ପ୍ରୀତିପୁରରେ ଅଙ୍ଗନବାଡ଼ି କେନ୍ଦ୍ରରେ ମମତା ଯୋଜନାରେ ପୋଷଣ ପାଉଥିଲେ। ହେଲେ ଏଠାରେ ପ୍ରୀତିପୁର ଆୟୁଷ୍ମାନ କେନ୍ଦ୍ରର ସିଏଚ୍ଓ ତାଙ୍କୁ ପଞ୍ଜୀକୃତ କରିଲେ ନାହିଁ। ନୀତି ନିୟମ ଜାଣିନଥିବା କାରଣରୁ ବା ହେୟଜ୍ଞାନରୁ ଏପରି କହିଥିଲେ। ବାରମ୍ବାର ଅନୁରୋଧ ପରେ ବି ସେ ମନା କରିଥିଲେ। ଗତ 4 ତାରିଖରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ପ୍ରସବ ହୋଇଥିଲା। ନାମ ପଞ୍ଜୀକରଣ ହୋଇନଥିବାରୁ ସେ ମମତା ସାହାଯ୍ୟ ରାଶି ପାଇପାରିନଥିଲେ। ବିଞ୍ଝାରପୁର ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଆଇସିଏସ୍ ଓ ଆଇସିଡିଏସ୍ ଅଧିକାରିଣୀ ଅନୁପସ୍ଥିତ ଥିବାବେଳେ ଆମର ପ୍ରତିନିଧି ଯୋଗାଯୋଗ କରିବାରୁ ନାମ ପଞ୍ଜୀକୃତ କରି ମାତୃବନ୍ଦନା ଯୋଜନାର ଅର୍ଥ ଓ ଅନ୍ୟ ସୁବିଧା ଦିଆଗଲା। ଏପରି ଅଗୋଚରରେ କେତେ ପ୍ରସୂତି ହଇରାଣ ହେଉଛନ୍ତି, ତାହା ସମୟ କହିବ। ଉପରସ୍ଥ ଅଧିକାରୀ ଏ ପ୍ରତି ନଜର ଦେବାକୁ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।